ନମସ୍କାର ଦର୍ଶକ ବନ୍ଧୁ, ଦେବୀ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଦୀପାବଳିରେ ଅନେକ ଅନେକ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦୀପାବଳିରେ ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ଫାଷ୍ଟ ବ୍ଲଗ୍ଟିକୁ ଷ୍ଟାର୍ଟ କରିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ସହଯୋଗ, ସହାନୁଭୂତି ଆଉ ସପୋର୍ଟ ନିହାତି ଆବଶ୍ୟକ। ଆଜି ଫ୍ରେଣ୍ଡସ୍, ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ପରିଚୟ ଦେବାକୁ ଚାହୁଁଛି। ଆପଣମାନଙ୍କର କ'ଣ ରୁଚି, ଆପଣମାନେ କ'ଣ ପସନ୍ଦ କରନ୍ତି ଆଉ ମୁଁ ମୋର କ'ଣ ପସନ୍ଦ, ମୁଁ ସେ ବିଷୟରେ ଆଲୋଚନା କରିବି ଆଉ ଆପଣମାନଙ୍କର ସହିତ ମୁଁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଆପଣ ଭଲ ଭାବନା ଯାହା ଅଛି, ଆପଣମାନେ ଯାହା ମୋ ସହିତ ସେୟାର କରିବାକୁ ଚାହାନ୍ତି, ତାହେଲେ କରିପାରିବେ। ଆଜି ଫ୍ରେଣ୍ଡସ୍, ମୁଁ ମୋ ପରିଚୟ ଦେଉଛି। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହେ। ଶାଶୁ, ଶ୍ୱଶୁର ଆଉ ଦୁଇଟି ଝିଅ, ମୋ ସ୍ୱାମୀଙ୍କ ସହିତ ମୁଁ ଗୋଟିଏ ଯୌଥ ପରିବାର ଦେଇକି ଗତି କରେ। ଆଜି ଫ୍ରେଣ୍ଡସ୍, ମୁଁ ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ମୋ ରୋଷେଇରୁ ଷ୍ଟାର୍ଟ କରିବି। ରୋଷେଇ ଘରୁ ଆପଣମାନେ ତ ନିଶ୍ଚିତ ଭାବରେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉ କିମ୍ବା ଲଞ୍ଚ ଟାଇମ୍ ହେଉ, ଇଭିନିଂ ସ୍ନାକ୍ସ ହେଉ, ଆପଣ ବହୁତ କିଛି ବନାଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଖ ସହିତ ମୁଁ ମୋର ପ୍ରତ୍ୟେକ ସମୟକୁ ଅତିବାହିତ କରିବାକୁ ଚାହେଁ। ସେଥିପାଇଁ ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣ ଯଦି ସପୋର୍ଟ ଟିକେ କରିବେ, ତାହେଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଆଜି ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ରୋଷେଇ ଘରକୁ ନେଇକି ଯିବି ଆଉ ସେଠି କ'ଣ ମୁଁ ବ୍ରେକଫାଷ୍ଟ କରୁଛି ଦେଖିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ପାସ୍ତା ନେଇଛି। ଆଜି ମୁଁ ତାକୁ ପାସ୍ତା ବନେଇଦେବି। ସବୁବେଳେ ଗୋଟିଏ ଜିନିଷ ଖାଇବାକୁ ତ ବିଲକୁଲ ଭଲ ଲାଗେନି, ତେଣୁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ କରିବାକୁ ବାଧ୍ୟ ମଣିଷ ହେଇଥାଏ ବେଳେବେଳେ। ଆଜି ଦେଖନ୍ତୁ, ମୁଁ କିଛି ପାସ୍ତା ନେଇଯାଇଛି। ହୁଏତ ଏଇଟା ମଇଦାରେ ତ ଦେହ ପାଇଁ ଭଲ ନ ହେଇପାରେ, କିନ୍ତୁ ପ୍ରାୟ ଟାଇମ୍ରେ ଟିକେ ଟିକେ କରି ଖାଇବାକୁ ମୋତେ ଇଚ୍ଛା ହୁଏ। ଆଜି ଚାଲନ୍ତୁ, ମୁଁ ପାସ୍ତା ବନେଇବି। ସେଥିପାଇଁ କିଛି ଏଠି ଭେଜିଟେବୁଲ୍ସ କାଟି ଦେଇଛି। ବହୁତ ନର୍ମାଲି ଭାବରେ ବନେଇବି, ବେଶୀ କିଛି ମସଲା ମସଲି ଦେବାର ନାହିଁ କି ବେଶୀ କିଛି ଭେଜିଟେବୁଲ୍ସ ଦରକାର ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଏଠି ପାସ୍ତା, ଯେଉଁ ପାସ୍ତାକୁ ରଖିଛି ତାକୁ ଗରମ କରିନେବି। ପାଣି ଫାଷ୍ଟ ଗରମ କରିଦେବି। ଦେଖନ୍ତୁ, ମୁଁ ଏଠି କିଛି କରେଇରେ ପାଣି ଗରମ କରିଦେଇଥିଲି, ସେଥିରେ କିଛି ଲୁଣ ଦେଇ ଦେଇଥିଲି ଆଉ ତାକୁ ମୁଁ ଟିକେ ସିଝେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ସିଝେଇବେ। ଦେଖିବେ, ଅଳ୍ପ ସମୟ ପରେ ଅଳ୍ପ ଟିକେ ସ୍ଲାଇଟ୍ ହାତରେ ପ୍ରେସ୍ କରିନେବେ। ଟିକେ ଯଦି ସିଝି ଯାଇଛି, ତାହେଲେ ଆପଣ କାଢ଼ି ନେବେ। ଅଧିକ ସମୟ ସିଝିବା ଦ୍ୱାରା ମେଲ୍ଟ ହେଇଯାଇଥାଏ। ଟିକେ କମ୍ ସିଝେଇକିରି ଆପଣ କାଢ଼ିଦେବେ ତ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ପାସ୍ତା ଗୁଡ଼ିକ ଗରମ ପାଣିରେ ସିଝେଇ ଦେଇଛି। ଏବେ ଚାଲନ୍ତୁ, ଗୋଟିଏ ଜାଗାକୁ ଆମେ ତାକୁ କାଢ଼ି ନେବା। ଏହିପରି ଭାବରେ ଗୋଟେ ଜାଗାକୁ ନେଇକି ତାକୁ ଟିକେ ପ୍ରେସ୍ କରିନେବେ ତ ଜାଣିପାରିବେ କିଭଳି ଭାବରେ ହେଇଛି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଯିବି। ଆପଣମାନଙ୍କୁ ପାସ୍ତା ଭଲ ଲାଗେ କି ନାହିଁ, ନିଶ୍ଚିତ ଭାବରେ ମୋତେ ଜଣାଇବେ ଟିକେ କମେଣ୍ଟସ୍ ବକ୍ସରେ, କାହିଁକିନା ମୁଁ ଜାଣିବା ଦରକାର ଆପଣଙ୍କର କ'ଣ ରୁଚି। ତେଣୁ ମୋତେ ତ ଏସବୁ ଜିନିଷ ଏତେ ଭଲ ଲାଗେନି, କିନ୍ତୁ ଛୁଆମାନଙ୍କ ପାଇଁ କରିବାକୁ ପଡ଼ିଥାଏ ବେଳେବେଳେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କାଢ଼ି ନେଲି। ଏବେ ଦେଖନ୍ତୁ, କରେଇରେ ମୁଁ କିଛି ତେଲ ଦେଇଦେଲି। ସେଥିରେ କିଛି କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ଆଡ଼୍ କରିନେଲି। ଆପଣମାନେ ଯଦି ଚାହିଁବେ ଲଙ୍କା ଦେବେ ତ ଦେବେ, ନହେଲେ ଚଳିବ, କାହିଁକିନା ଛୋଟ ଛୁଆମାନେ ଖାଇବେ, ସମସ୍ତଙ୍କୁ ରାଗ ପସନ୍ଦ ହେଇନଥାଏ। ତେଣୁ ମୁଁ ଗୋଟେ ଲଙ୍କା ଦେଇଦେଇଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜ ଟିକେ ସମୟ ଭାଜି ହେଇଗଲା ପରେ, ଏବେ ଆମର ପିଆଜଟି ଲାଲ ହେଇ ଆସିଲାଣି। ସ୍ଲାଇଡ଼ ଭାଜିଲେ ମଧ୍ୟ ଚଳିବ। ମୁଁ ସେଥିରେ କ୍ୟାପ୍ସିକମ୍ କାଟିକି ରଖିଥିଲି, ଆଡ଼୍ କରିନେଲି। ଏବେ ଚାଲନ୍ତୁ, ମୁଁ ସେଥିରେ କିଛି ପୋଟଳ ରଖିଥିଲି, ଯେଉଁଟାକି ଆବଶ୍ୟକ ନୁହଁ, କିନ୍ତୁ ଛୁଆମାନଙ୍କୁ ଟିକେ ଭଲ ଲାଗେ ବୋଲି ମୁଁ ଦେଇଦେଇଛି। ଆଉ ଗୋଟେ ଟମାଟୋ ଦେଇଦେଇଛି। ଆଉ ଜଷ୍ଟ ଏତିକି ବାସ୍ ଭେଜିଟେବୁଲ୍ସ, ମୁଁ ଆଉ କିଛି ଦେଇନି। ଆପଣମାନେ ଚାହିଁଲେ ଯାହା ଦେଇ ଘରେ ଥିବ ଦେଇପାରନ୍ତି। ତାକୁ ଟିକେ ସ୍ଲାଇଡ଼ ମୁଁ ଟିକେ ଘାଣ୍ଟି ଦେବି। ଏବେ ଚାଲନ୍ତୁ, ଆମେ ସେଥିରେ ଟିକେ ହଳଦୀ ଦେଇଦେବା। ସ୍ଲାଇଡ଼ ଟିକେ ହଳଦୀ ଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପାସ୍ତା ପସନ୍ଦ କି ନାହିଁ, ଆପଣଙ୍କର ରୁଚି କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇ ଦେଇକିରି ତାକୁ ଟିକେ ସ୍ଲାଇଟ୍ ଘାଣ୍ଟି ଦେଲି। ଏବେ ଚାଲନ୍ତୁ, ଅଳ୍ପ ସମୟ ଘାଣ୍ଟି ଦେଲା ପରେ ମୁଁ ସେଥିରେ ଟିକେ କିଛି ଏବେ ଦେଇଦେବି ଅଳ୍ପ ସ୍ଲାଇଟ୍। ଏହିପରି ଭାବରେ ଭାଜିଦେଲା ପରେ ଟିକେ ତାକୁ ଟିକେ ସ୍ଲାଇଟ୍ ଭଲକି ଟିକେ ସିଝିଗଲା ପରେ ଏବେ ଦେଖନ୍ତୁ, ମୁଁ କିଛି ଏଠି ଚିକେନ୍ ମସଲା ରଖିଛି, ମୁଁ ତାକୁ ଆଡ଼୍ କରିନେବି। ଆପଣମାନେ କେଉଁ ମସଲା ଦେଉଛନ୍ତି ମୁଁ ତ ଜାଣିନି। ଆପଣମାନେ ଯଦି କିଛି ଭଲ ମସଲା ଦେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ଜଣାଇବେ। ମୋତେ କିନ୍ତୁ ଭଲ ଲାଗେ ଚିକେନ୍ ମସଲାଟି ଦେଲେ ଫ୍ଲେଭର୍ଟା ତା'ର ଭଲ ଆସେ ଖାଇବା ପାଇଁ। ତେଣୁ ମୁଁ ଚିକେନ୍ ମସଲା ଟିକେ ଏଥିରେ ଆଡ଼୍ କରିଦେଲି ଆଉ କିଛି ପାଣି ସ୍ଲାଇଟ୍ ଦେଇଦେଲି ଆଉ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବି। ଚାଲନ୍ତୁ, ତାକୁ କିଛି ସମୟ ଫୁଟିବାକୁ ଦେବା। ଭଲ ଭାବରେ ଟିକେ ଫୁଟି ହେଇଗଲା ପରେ ଯେଉଁ ପାସ୍ତାକୁ ଆମେ ରଖିଥିଲେ ସିଝେଇକିରି, ତାପରେ ତାକୁ ଆଡ଼୍ କରିନେବା। ଏବେ ଚାଲନ୍ତୁ, ପାସ୍ତାକୁ ଦେଇଦେଇଛେ ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା।
ବ୍ରେକଫାଷ୍ଟ ମୋର ଅଲରେଡ଼ି ହେଇସାରିଲାଣି। ଆପଣଙ୍କୁ କେମିତି ମୋ ପାସ୍ତା ପ୍ରିପାରେସନ୍ଟି ଲାଗିଲା, ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ଚାଲନ୍ତୁ, ଏବେ ଆପଣ ତ ଘରେ ନିଶ୍ଚିତ ଟିଫିନ୍ କରିସାରିବେଣି। ଆମର ଟିଫିନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରିପେୟାର କରିଛି। ମୋର ଫାଷ୍ଟ ବ୍ଲଗ୍ରେ କେମିତି ଆପଣମାନଙ୍କୁ ମୋ ବ୍ଲଗ୍ ଲାଗୁଛି, ନିଶ୍ଚିତ ଭାବରେ କହିବେ। ମୋତେ ଟିକେ ତ ନିଶ୍ଚିତ ଭାବରେ ଅନକମ୍ଫର୍ଟେବୁଲ୍ ଲାଗୁଛି, କିନ୍ତୁ ଆପଣଙ୍କ ସପୋର୍ଟ ପାଇଲେ ନିଶ୍ଚିତ ଭାବରେ ଭଲ ହେବ ମୋର ଆଶା। କିନ୍ତୁ ଚେଷ୍ଟା କରୁଛି ଯିବା ପାଇଁ। ଆଉ ଆଜି ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଆପଣମାନେ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ କରି କହିବେ। ଆଉ କିଛି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରିବି ଭଲ ଲାଗିଲା ପରି। ଆଜି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ କିଛି ଅଲଗା ନୂଆ ପ୍ରକାର ଦେଖେଇବି ଆପଣମାନଙ୍କର। ହଁ ଫ୍ରେଣ୍ଡସ୍, ଆଜି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ତ ମୁଁ ଶୁଭେଚ୍ଛା ଆଗରୁ ଜଣାଇ ଦେଇଛି, କିନ୍ତୁ ଆଜି କିପରି ଦୀପାବଳି ପାଳନ କରିବେ, ମୋତେ ନିଶ୍ଚିତ କମେଣ୍ଟସ୍ ବକ୍ସରେ ଜଣାଇବେ। ଆଉ ରାତି ତ ଅଛି ଆହୁରି, ତେଣୁ ଚାଲନ୍ତୁ ଦେଖିବା ଦୀପାବଳି କିପରି ହେଲେ ଗୋଟେ ଏନ୍ଜୟ ଯେମିତି ହେଲେ କରିବା। ଆଉ ଆପଣମାନେ କେମିତି ଏନ୍ଜୟ କଲେ ମୋତେ କହିବେ। ଆଜି ଦୀପାବଳିରେ ମୁଁ ଫାଷ୍ଟ କରିକି ଆପଣଙ୍କ ସହିତ ସେୟାର କରୁଛି ସବୁ, ତେଣୁ ମୋତେ ନିଶ୍ଚିତ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ। ଆଉ ରହୁଛି,